ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମିତି ସ୍ମୃତି। ନୂଆ ଓଡ଼ିଶାରେ ବିକାଶ ଧାରାରେ ନୂଆ ଫର୍ଦ୍ଦ ଯୋଡ଼ିଲା ନୂଆପଡ଼ା। ଆଜି ନୂଆପଡ଼ାକୁ 4000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2337 କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ନବୀନ। ସେହିପରି 50.29 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ବହୁ ପ୍ରତିକ୍ଷିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆପଡ଼ା ତିଖାଲିରେ 1754 କୋଟି ବ୍ୟୟରେ ହୋଇଛି ଜଳସେଚନ ପ୍ରକଳ୍ପ। ଏହି ପ୍ରକଳ୍ପ ଯୋଗୁଁ ନୂଆପଡ଼ାର 30,000 ହେକ୍ଟର ଜମି ଜଳସେଚିତ ହେବ। ଏ ଭିତରେ ବଲାଙ୍ଗୀରର 17,000 ଓ ନୂଆପଡ଼ାର 13,000 ହେକ୍ଟର ଜମି ରହିଛି। ନୂଆପଡ଼ାର ଖଡ଼ିଆଳରେ ରାଜା ଏଟି ହାଇସ୍କୁଲ ପଡ଼ିଆରେ ଜନସଭାକୁ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ସ୍ୱାଧୀନତା ସଂଗ୍ରାମରେ ମହିଳାମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ନୂଆପଡ଼ା ଭେଲାର ସଂଗ୍ରାମୀ ମହିଳାଙ୍କୁ ସମ୍ମାନ ଜଣାଇଥିଲେ ନବୀନ। ନୂଆପଡ଼ାକୁ ଭଲ ପାଉଥିବାରୁ ବିଜୁବାବୁ ସ୍ୱତନ୍ତ୍ର ଜିଲ୍ଲା କରିଥିଲେ। ନୂଆପଡ଼ାରେ ଶିଶୁ ଓ ମାତୃ ମୃତ୍ୟୁହାର କମିଛି। ନୂଆପଡ଼ାରେ ଫ୍ଲୋରାଇଡ୍ ପାଣି ରୋଗର ମୁଖ୍ୟ କାରଣ ସାଜିଛି। ଏଠାକାର ମହିଳାମାନେ ପାଣି ପାଇଁ ମାଇଲ ମାଇଲ ବାଟ ଚାଲୁଥିଲେ। ଏହା ମୋତେ ଦୁଃଖିତ କରେ, ସେଥିପାଇଁ ପାଇପ୍ ପାଣି ବ୍ୟବସ୍ଥା କରିଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ନିଜର।
ନୂଆପଡ଼ା ଓଡ଼ିଶା ମାର ସବୁଠାରୁ ସନାମ ପିଲା। ସେ ପୁଣି ଦୂରରେ ଅଛି। ସବୁ ବାପା ମା ଯେପରି ଦୂରରେ ଥିବା ପିଲାକୁ ଅଧିକ ଭଲ ପାଆନ୍ତି, ମୁଁ ମଧ୍ୟ ସେପରି ନୂଆପଡ଼ାକୁ ସ୍ୱତନ୍ତ୍ର ଧ୍ୟାନ ଦେଉଛି। ଅନକୋଟ୍। ଆଜି ନୂଆପଡ଼ାର ରୂପାନ୍ତରକୁ ଆପଣମାନେ ଦେଖି ପାରୁଛନ୍ତି, ଅନୁଭବ କରିପାରୁଛନ୍ତି। ବିଜୁ ଏକ୍ସପ୍ରେସୱେରେ ସବୁଠାରୁ ଅଧିକ ଲାଭ ପାଇଛି ନୂଆପଡ଼ା। 680 କୋଟି ଟଙ୍କାରେ 132 କିଲୋମିଟର ରାସ୍ତା କେବଳ ନୂଆପଡ଼ାରେ ହିଁ ହେଉଛି। ନୂଆପଡ଼ାର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର୍ସ ହସ୍ପିଟାଲ ରାଜ୍ୟର ବଡ଼ ବଡ଼ ସହରର ହସ୍ପିଟାଲମାନଙ୍କ ଠାରୁ କିଛି କମ୍ ନୁହେଁ। ସେହିପରି ଗତ 10 ବର୍ଷ ମଧ୍ୟରେ ଆମେ ହଜାର ହଜାର ଶିଶୁକୁ ଜୀବନ ବଞ୍ଚାଇ ପାରିଛୁ। ନୂଆପଡ଼ାରେ ଶିଶୁ ମୃତ୍ୟୁ ହାର ବହୁତ କମିଛି। ମୁଁ ବହୁତ ଖୁସି ଯେ ଏବେ ନୂଆପଡ଼ାରେ 1 ଲକ୍ଷ ପରିବାର ପାଇପ୍ ପାଣି ପାଇପାରୁଛନ୍ତି। 2022 ସୁଦ୍ଧା ନୂଆପଡ଼ାର ସବୁ ପରିବାର ପାଖରେ 100% ପାଇପ୍ ପାଣି ପହଞ୍ଚିବ। ଏଥିପାଇଁ ଆମର 700 କୋଟି ଟଙ୍କାର 205ଟି ପାଇପ୍ ୱାଟର ସପ୍ଲାଏ ପ୍ରୋଜେକ୍ଟ ଓ ଗୋଟିଏ ମେଗା ପାଇପ୍ ୱାଟର ସପ୍ଲାଏ କାମ ଚାଲିଛି। ଏବେ ମୁଁ ଲୋୟର ଇନ୍ଦ୍ରା ପ୍ରୋଜେକ୍ଟକୁ ଆସିବି। ଏ ପ୍ରୋଜେକ୍ଟ କେବଳ ନୂଆପଡ଼ା ନୁହେଁ, ସାରା ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରୋଜେକ୍ଟ ପାଇଁ ଜମି ଦେଇଥିବା ସବୁ ଲୋକଙ୍କୁ ସେମାନଙ୍କୁ ତ୍ୟାଗ ପାଇଁ ମୁଁ ଧନ୍ୟବାଦ ଜଣାଉଛି।
ଆଜି ऐतिहासिक ଦିନ और ସୌଭାଗ୍ୟର ଦିନ। ଲୋୟର ଇନ୍ଦ୍ରା ପ୍ରୋଜେକ୍ଟ 2000ରେ ଯାହାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସିକରି ଶୁଭ ଦେଇଥିଲେ और ଏଇଟା ନୂଆପଡ଼ା ପାଇଁ ସୌଭାଗ୍ୟର କଥା କି ଆଜି ନିଜେ ଆସିକରି ଉଦ୍ଘାଟନ କରିଛନ୍ତି ଲୋୟର ଇନ୍ଦ୍ରା ପ୍ରୋଜେକ୍ଟକୁ। ପାଖାପାଖି 2000 କୋଟି ଟଙ୍କା ବ୍ୟୟରେ ଖର୍ଚ୍ଚ ହେଇକରି ଏହି ଅଟକଳରେ 30,000 ହେକ୍ଟେରକୁ ଛଅଟା ବ୍ଲକରେ, ନୂଆପଡ଼ାର ତିନିଟା, ବଲାଙ୍ଗୀର ପଡ଼ୋଶୀର ତିନିଟା ବ୍ଲକରେ ପାଖାପାଖି 30,000 ହେକ୍ଟେରକୁ ପାଣି ଚାଷୀମାନେ ପାଇପାରିବେ। ଏହାର ଦ୍ୱାରା ଏହି ଅଞ୍ଚଳର ଯାହାକି ସବୁବେଳେ ପଛୁଆ କୁହାଯାଉଥିଲା, ସମସ୍ତ ଚାଷୀମାନଙ୍କ ଏବଂ ଏ ଅଞ୍ଚଳର ଲୋକମାନଙ୍କର ଆର୍ଥିକ ସମୃଦ୍ଧି ହେବା। ତ ଯାହା ମୁଁ ପ୍ରସ୍ତାବ ଦେଇଥିଲି, ସେ ସରକାରର ବିଚାରାଧୀନ ହେଲା ପରେ ଗୋଟେ ସର୍ଭେ ହେଲା ଓ 375 କୋଟି ଟଙ୍କା ବ୍ୟୟ ଅଟକଳରେ 600 ଗାଁକୁ ଏବଂ 3ଟା ଏନ୍ଏସିକୁ ପିଇବା ପାଣି ପତୋରା ଡ୍ୟାମ୍, ଲୋୟର ଇନ୍ଦ୍ରା ଡ୍ୟାମ୍, ଆପଣଙ୍କର ଜାଡ଼ାମୁଡ଼ା ଡ୍ୟାମ୍, ସାଇପାଲା ଡ୍ୟାମ୍, ଉଦନ୍ତୀ ନଦୀରୁ ପାଣିରେ ଆପଣଙ୍କର ଫିଲ୍ଟ୍ରେସନ୍ ପ୍ଲାଣ୍ଟ, ଯେନ୍ତା ଆମେ ପିଇବା ପାଣି 10 ଟଙ୍କାରେ କିଣିକରି ପିଉଛୁ, ସେଇଭଳିଆ ବଡ଼ ବଡ଼ ଫିଲ୍ଟ୍ରେସନ୍ ପ୍ଲାଣ୍ଟ ଦ୍ୱାରା ଆଜି ସେ ପାଣିଟା ବିଧିବତ ଉଦ୍ଘାଟନ ହେବା ଏବଂ ଆମର ମା ମାନଙ୍କୁ ଏତେ ସୁବିଧା ହେବା, ଘର ଘର ସାମ୍ନାରେ ନଲ ଦେଇକରି ତାଙ୍କର ପିଇବା ପାଣିର ସୁବିଧା କରିବା ପାଇଁ ମୁଁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ମା ମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ବହୁତ ବହୁତ ଧନ୍ୟବାଦ। ଯୋଉ ମୁହୂର୍ତ୍ତକୁ 20 ବର୍ଷରୁ ଉର୍ଦ୍ଧ୍ୱ ଆମେ ଅପେକ୍ଷା କରିଥିଲୁ, ଏ ଅଞ୍ଚଳର ଆଶା ଓ ଆକାଂକ୍ଷାର ପ୍ରତୀକ ଖରିଆରର ଲାଇଫ ଲାଇନ କୁହାଯାଉଥିବାର ଲୋୟର ଇନ୍ଦ୍ର ଇରିଗେସନ ପ୍ରୋଜେକ୍ଟ, ଯାହାଙ୍କ କର କମଲରେ 2000 ମସିହାରେ, ଆଉଠୁ ସୌଭାଗ୍ୟର ବିଷୟ ଯେ ଯାହାଙ୍କର କର କମଲରେ ଏହି ପ୍ରକଳ୍ପ ଆରମ୍ଭ ହେଇଥିଲା, ତାଙ୍କର କର କମଲରେ ଆଜି ଏହି ପ୍ରକଳ୍ପର ପରିସମାପ୍ତି ହେବା ପାଇଁ ଯାଉଛି। ଯୋଉ ସ୍ୱପ୍ନ ଦେଖିଥିଲେ ଖରିଆରର ଜନସାଧାରଣ, ଏ ଅଞ୍ଚଳର ଚାଷୀ, ଏ ଅଞ୍ଚଳର ଖଟିଖିଆ, ଏ ଅଞ୍ଚଳର ମୂଲିଆ, ତାର ଆଜି ପରିସମାପ୍ତି ହେବା ପାଇଁ ଯାଉଛି। ସେଥିପାଇଁ ଖଡ଼ିଆଲବାସୀଙ୍କ ତରଫରୁ, ମୋର ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଉଛି। ଯାହା ବି ହଉ, ମୁଖ୍ୟମନ୍ତ୍ରୀ ଆଜି ଯୋଉ ବିଭିନ୍ନ ଜାଗାରେ ପ୍ରକଳ୍ପ ଦଉଛନ୍ତି, ଖରିଆରରେ ଗୋଟେ bus terminal, mini stadium, town hall, ବିଭିନ୍ନ ଜିନିଷର ଆବଶ୍ୟକତା ଅଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମୟ ବାହାର କରି କରି ଖଡ଼ିଆଲ ଲୋକଙ୍କୁ ଦେବାର ପାଇଁ ଆସିଛନ୍ତି। ଆଜି ନେବାର ଆଜି ଆମର ସମୟ, ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ କେତେ ନେଇପାରିବା ସେଟା ହେଉଛି ଆଜି ଗୁରୁତ୍ୱପୂର୍ଣ୍ଣ ବିଷୟ।
ବ୍ରେକ୍ ପରେ ସ୍ୱାଗତ। ଲିଙ୍ଗରାଜ ମନ୍ଦିର ନୀତିକାନ୍ତିକୁ ନେଇ ସରିଲା ବୈଠକ। ସେବାୟତ ଓ ପ୍ରଶାସନ ମଧ୍ୟରେ ବୈଠକ ସଫଳ। ଆଉ ଲିଙ୍ଗରାଜ ମନ୍ଦିରରେ ପୁଣି ଥରେ ଆରମ୍ଭ ହୋଇଛି ଦେବନୀତି। ପ୍ରଶାସନିକ ଅବହେଳାକୁ ଦାୟୀ କରି ନୀତି ବନ୍ଦ କରିଥିଲା ବ୍ରାହ୍ମଣ ନିଯୋଗ। କପିଳନାଥ ଓ ଲିଙ୍ଗରାଜଙ୍କ ସେବାୟତଙ୍କ ବିବାଦରୁ ଅସହଯୋଗ କରିଥିଲା ବ୍ରାହ୍ମଣ ନିଯୋଗ। ବିବାଦ ଯୋଗୁଁ ବହୁ ବର୍ଷ ଧରି ପରମ୍ପରା ଭଙ୍ଗ ହେଉଥିବା ଅଭିଯୋଗ ହୋଇଥିଲା। ସେବାୟତଙ୍କ ଅସହଯୋଗ ପାଇଁ ରୋଷ ହୋମଠାରୁ ନୀତି ବନ୍ଦ ରହିଥିଲା। ସେବାୟତଙ୍କ ଦାବିକୁ ନେଇ ନୀତିକାନ୍ତି ବିଳମ୍ବ ହୋଇଥିଲା। ତେବେ ବୈଠକ ପରେ ସମସ୍ୟାର ସମାଧାନ ହୋଇଛି। ଜାଗର ଯାତ୍ରା ସୁରୁଖୁରୁରେ ହେବ। ଯାହା ନୀତି ନିର୍ଘଣ୍ଟ ରହିଥିଲା ସେହି ଅନୁଯାୟୀ ମହାଦୀପ ଉଠିବ। ମନ୍ଦିର ଭିତରେ କୋଭିଡ ନିୟମ ମାନି ଦୀପ ଜାଳିବେ ଭକ୍ତ। ଧାଡ଼ି ଦର୍ଶନ ହେବ। ଚଳିତ ବର୍ଷ ହେବ ହାଣ୍ଡିଭଙ୍ଗା ଯାତ୍ରା। ଦୀର୍ଘ ବର୍ଷ ହେଲା ନିୟମ ଭାଙ୍ଗିଥିବା ବେଳେ ଏ ବର୍ଷ ହେବ କପିଲନାଥ ଓ ଲିଙ୍ଗରାଜଙ୍କର ହାଣ୍ଡିଭଙ୍ଗା ଯାତ୍ରା।
ଆଜି ଆମେ ଆଲୋଚନା କଲୁ, ତାଙ୍କର କିଛି ଦାବି ଥିଲା ଯେଉଁଥିପାଇଁ ଆଜି ଆମେ, ଆପଣ ଜାଣିଥିବେ, ଟିକେ କିଛି ନୀତିକାନ୍ତି ଟିକେ ବିଳମ୍ବ ହେଇଛି, କିନ୍ତୁ ଏବେ ଆଲୋଚନା କରିଛନ୍ତି। ଆଲୋଚନାରେ ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ଜାଗର ଯାତ୍ରା ଅତି ନିରାଡ଼ମ୍ବରରେ ଏବଂ ପ୍ରଥାକୁ ଅନ୍ୟ ପରମ୍ପରା ପ୍ରଥାକୁ ନେଇ କରାଯିବ। ଆଉ ଆଲୋଚନାରେ ଆମର ଏଣ୍ଡାମେଣ୍ଟ କମିଶନର ଆସିଥିଲେ, ସେବାୟତର ସବୁ ପ୍ରତିନିଧିମାନେ ଆସିଥିଲେ, ସମସ୍ତଙ୍କ ସହ ଆଲୋଚନା କରିଛୁ, ଏଟା ସଫଳ ହେଇଛି। ତେଣୁ କୌଣସି ଆଉ ଆମର ଜାଗର ଯାତ୍ରା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ହେଇଗଲାଣି।
ମୁଁ ଖାଲି ଗୋଟେ କଥା କହିବି, ଆମର ଅନରେବଲ ହାଇକୋର୍ଟଙ୍କର ଯାହା ଅର୍ଡର ଅଛି ଆଉ ସିଭିଲ କୋର୍ଟର ଅର୍ଡର ଅଛି, ସେଇ ଅନୁସାରେ ଆମେ ତାକୁ ସମାଧାନ କରିବୁ ବୋଲି ବର୍ତ୍ତମାନ ଆମର ଡିସାଇଡ୍ ହେଲା। ମୁଁ ଭାବୁଛି ଆଉ ଆମର ପ୍ରୋବ୍ଲେମ ହେବନି, ହାଣ୍ଡିଭଙ୍ଗା ଯାତ୍ରା ହେବ।
ଲିଙ୍ଗରାଜଙ୍କ ପରମ୍ପରା କିଭଳି ରକ୍ଷା ହେବ, ଦେବୋତ୍ତର ପରିଶେଷରେ ଆଲୋଚନା ପରେ ପ୍ରତିଶ୍ରୁତି ଦେଲେ ହାଣ୍ଡିଭଙ୍ଗା ଯାତ୍ରା ଯେମିତି ହେଲେ ଏଥର ପାଳନ କରାଯିବ। ସେଥିପାଇଁ ସେ ସମସ୍ତ ପ୍ରକାର ବ୍ୟବସ୍ଥା କରିବେ। ଯାହା ଯାହା ଆଇନ ଅଛି ତା ବାଟରେ ଯିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଯାହା କାଲି ସବୁ ଯୋଜନା ଆମର କରାହେଇଛି, ନୀତି ନିର୍ଘଣ୍ଟ କରାହେଇଛି, ସେ ଅନୁସାରେ କରାଯିବ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଛୁ।
ଆମର ଯାହା ବିଭିନ୍ନ ଦାବି ଥିଲା, ଦାବି ଉପରେ ଆଲୋଚନା ହେଇଛି। ଆଲୋଚନାରେ ମଧ୍ୟ ଦେବୋତ୍ତର କମିଶନର ନିଷ୍ପତ୍ତି ନେଇଛନ୍ତି ଯେ ଅତି ଶୀଘ୍ର ତାର ସମାଧାନ କରାଯିବ। ତେଣୁ କରିକିରି ଆମେ ସେଥିରେ ସନ୍ତୋଷ ଅଛୁ। ଦେଖନ୍ତୁ, ଯାହା କପିଳେଶ୍ୱର କେସ୍ ନେଇକି ହାଇକୋର୍ଟର ଯାହା ନିଷ୍ପତ୍ତି ଅଛି, ଦେବୋତ୍ତର କମିଶନର କହିଲେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁକି କହିଛନ୍ତି ଏବଂ ଏ ବର୍ଷ ଯାତ୍ରା କରିବା ପାଇଁକି ସେ ନିଷ୍ପତ୍ତି ନେଇଛନ୍ତି। ତେଣୁକରି ସେ ତାଙ୍କର କେଉଁ ପ୍ରକାର କାର୍ଯ୍ୟକାରୀ କରିବେ, ସେଇଟା ସେ ତାଙ୍କର ମାଧ୍ୟମରେ ସେ ତାଙ୍କର କାର୍ଯ୍ୟ କରିବେ।
ସକାଳେ ନୀତିକାନ୍ତି ଠିକ୍ ଚାଲିଥିଲା, ରୋଷ ହୋମଠୁ ବନ୍ଦ ହେଇଛି ଏବଂ ଏଇଟା ଆଲୋଚନା ଚାଲିଛି, ହେଇଯିବ। ରୋଷ ହୋମ ଜେନେରାଲି 9:30 10ଟା ବେଳକୁ ହୁଏ।
ତେଣୁକରି ଏଇଟା ହେଇଛି, ହେଇଯିବ। ଆମେ ଚେଷ୍ଟା କରୁଛୁ ଏଟାକୁ କରିବା ପାଇଁକି। ଆପଣ ଭାବନ୍ତୁନି ଯେ ଏଟାକୁ ଶିବରାତ୍ରି ଅଛି, କାଲି ଠାକୁରଙ୍କର ବଡ଼ ଜାଗର ଯାତ୍ରା ଅଛି, ତେଣୁକରି ଏଟା ହେଇଯିବ,
ତାଙ୍କର ବିଭିନ୍ନ ଦାବି ରହିଛି।
ଠିକ ଅଛି ସାର୍।
ରିଜଲ୍ଭ ହେଇଯିବ।
ଆଉ
ପୁରୁଣା ଆମକୁ ଯାହା ଜଣେଇଥିଲେ ସେ ଅନୁସାରେ ରହିଛି। ପୁରୁଣା ବି ଆମର ଦୀପ ଜାଳିବାର ଅଛି। ସେବାୟତ ମାନେ ମନ୍ଦିର ମଧ୍ୟରେ ଯେମିତି ତାଙ୍କର ପରମ୍ପରାରେ ଦୀପ ଜାଳନ୍ତି, ସେମାନେ ଦୀପ ଜାଳିବେ। ଶ୍ରଦ୍ଧାଳୁ ବାହାରେ ଏଇଠି ଅଛନ୍ତି, ଜାଳିପାରିବେ।
ପବିତ୍ର ମହାଶିବରାତ୍ରି ଅବସରରେ ଆରଡ଼ି ଧାମର ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଶାସନ ପକ୍ଷରୁ ପୀଠରେ 2 ଦିନ ପାଇଁ 144 ଧାରା ଜାରି କରାଯାଇଛି। ଚଳିତ ବର୍ଷ ମହାମାରୀ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ବିନା ଭକ୍ତରେ ମଣିବାବାଙ୍କ ମନ୍ଦିରରେ ଜାଗର ଯାତ୍ରା ଅନୁଷ୍ଠିତ ହେବ। ଭୋର 4ଟାରେ ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ଘର୍ଷଣ ଲାଗି, ଜଳାଭିଷେକ ନୀତି ସରିବା ପରେ ମଣିବାବାଙ୍କୁ ନବବସ୍ତ୍ର ଓ ଫୁଲଚନ୍ଦନ ଲାଗି କରାଯାଇ ଦିଗମ୍ବର ବେଶରେ ସଜ୍ଜିତ କରାଯିବ। ତାପରେ ବାଳଭୋଗ ଲାଗି କରାଯିବ। ପରେ ପହଡ଼ଖିଆ ଅନ୍ନ ନୀତି, ଦିବା ଗୋଟାଏରେ ଯୋଗୀ ବେଶ ଓ ବଡ଼ ଅନ୍ନ ନୀତି ଭୋଗ ଲାଗି ହେବା ପରେ 1 ଘଣ୍ଟା ଅବକାଶ ନୀତି କରାଯିବ। ଅପରାହ୍ନ 4ଟା ସୁଦ୍ଧା ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବା ପରେ ମନ୍ଦିର ଶୋଧନ କରାଯାଇ ବିଭିନ୍ନ ଅଳଙ୍କାର, ଫୁଲ, ଚନ୍ଦନ ଆଦି ଆଭୂଷଣ କରାଯାଇ ମଣିବାବାଙ୍କୁ ବଡ଼ ସିଂହାର ବେଶରେ ସଜ୍ଜିତ କରାଯିବ। ଏକବାର ଅନ୍ନନୀତି ଲାଗି କରାଯିବା ପରେ ବିଧି ବିଧାନ ଅନୁଯାୟୀ ମନ୍ଦିର ଗର୍ଭଗୃହରେ ନୂତନ ଚାନ୍ଦୁଆ ଲାଗି ହେବା ସହିତ ମନ୍ଦିର ଚୂଡ଼ାରେ ନେତ ଲାଗି ହେବ। ସମସ୍ତ ନୀତିକାନ୍ତି ଶେଷ ହେବା ପରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ।
ଏଟା ବହୁତ ବଡ଼ ଦୁଃଖର ବିଷୟ, ଏଟା ପରିତାପର ବିଷୟ, ଏଟା ଆମ ପାଇଁ ନିନ୍ଦନୀୟ କଥା। ଏବଂ ଆମ ଅନୁଷ୍ଠାନ ଏଠି କପିଳା ଢେଙ୍କାନାଳ କପିଳାସର ଚାଲିଥିଲା ବେଳେ, ଲିଙ୍ଗରାଜର ଚାଲିଥିଲା ବେଳେ ଆମ ଆରଡ଼ି ଆଖଣ୍ଡଳମଣି ମନ୍ଦିର ପାଇଁ ସ୍ୱତନ୍ତ୍ର ନିୟମ ଜିଲ୍ଲାପାଳ କଲେ, ଆମେ ତାକୁ ବିରୋଧ କରିଥିଲୁ। ବିରୋଧ କରିବା ସତ୍ତ୍ୱେ ବର୍ତ୍ତମାନ ଆମେ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ, ଜିଲ୍ଲାପାଳ ନିର୍ଦ୍ଦେଶ ଅନୁଯାୟୀ ଆମେ କୋଭିଡ଼ ନିୟମ ଅନୁଯାୟୀ ମାନି ଆମେ ସୁଚାରୁ ରୂପେ ମନ୍ଦିରର ନୀତି ନିର୍ଘଣ୍ଟ ଆମେ କରିବୁ ଏବଂ ସୁଚାରୁ ରୂପେ ଆମେ ନୀତି ପୂଜା ଅର୍ଚ୍ଚନା ଠାକୁର ଆଖଣ୍ଡଳମଣିରେ ଆମେ କରିବୁ।
କାଲି ବନ୍ଦ ଯେହେତୁ ଆଜି ଆସିଥିଲୁ, ଆଉ ସେଥିପାଇଁ ଭାବିଲୁ ଆଜି ଖୋଲା ଥିବ ଯେ ଠାକୁରଙ୍କୁ ଆମେ ଦର୍ଶନ କରିକି ଯିବୁ, କିନ୍ତୁ ଦେଖି କରିପାରିଲୁନୁ। ବହୁତ ମନରେ ଅଫସୋସ ରହିଗଲା। ଏଠି 144 ଧାରା ଲାଗୁ ହୋଇଛି, ଆଉ ଆଜିଠୁ ପୋଲିସ ମାନେ ଆସି ରହିଗଲେଣି, ତ ଏଠି ମନ୍ଦିର ଖୋଲା କରିଦେଉନାହାନ୍ତି, ତ ସେଥିପାଇଁ।
ଆଜି ଉପସ୍ଥାପିତ ହେବ ପୁରୀ ଶ୍ରୀମନ୍ଦିରର ବାର୍ଷିକ ବଜେଟ୍। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏନେଇ ଏକ ବୈଠକ ବସିଛି। 2021-22 ଆର୍ଥିକ ବର୍ଷ ପାଇଁ ପ୍ରସ୍ତୁତ କରାଯାଉଛି ବାର୍ଷିକ ବଜେଟ୍ ଅଟକଳ। ସ୍ଥାୟୀ ଜମା ଓ କର୍ପସ ଫଣ୍ଡ ଜମା ସମ୍ପର୍କରେ ମଧ୍ୟ ହେବ ଆଲୋଚନା। ବୈଠକରେ ଜିଲ୍ଲାପାଳ ଓ ଅର୍ଥ ସବକମିଟିର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିରର 2021-22ର ବାର୍ଷିକ ବଜେଟ୍ ଅଟକଳ ସହିତ ଗତ ଆର୍ଥିକ ବର୍ଷ 2020-21ର ସଂଶୋଧିତ ବଜେଟ୍ ଅଟକଳ ନେଇ ହେଉଛି ଆଲୋଚନା। ଏହାସହ ମନ୍ଦିର କର୍ପସ ଫଣ୍ଡରେ 11 କୋଟି 66 ଲକ୍ଷ ଟଙ୍କାର ସ୍ଥାୟୀ ଜମା, ମନ୍ଦିର ଫଣ୍ଡରେ 33 କୋଟି 25 ଲକ୍ଷ 99 ହଜାର ଟଙ୍କାର ଜମା ସମ୍ପର୍କରେ ହେବ ଆଲୋଚନା। ଆନନ୍ଦ ବଜାରରେ ଥିବା ଲୁଣପତ୍ର ମହଲ ପରିଚାଳନା, ମହାଲକ୍ଷ୍ମୀ ଭଣ୍ଡାର 2020-21 ବର୍ଷର ନିଲାମ ମୂଲ୍ୟ ରିହାତି, ରୋଷ ଦର୍ଶନୀ ମାହଲକୁ ସର୍ବସାଧାରଣ ଦର୍ଶନ ବନ୍ଦ କରିବା ବିଷୟ ଉପରେ ଆଲୋଚନା ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେଉଛି। କୋଭିଡ ଯୋଗୁଁ ଗତବର୍ଷ ଉପସ୍ଥାପିତ ହୋଇନଥିଲା ବଜେଟ୍। 2021-22 ଆର୍ଥିକ ବର୍ଷ ପାଇଁ ହେବାକୁ ଥିବା ବଜେଟ୍ରେ ସେବାୟତ କଲ୍ୟାଣକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ। କୋଭିଡ ଯୋଗୁଁ ଆର୍ଥିକ କ୍ଷୟକ୍ଷତିର ସମ୍ମୁଖୀନ ଶ୍ରୀମନ୍ଦିର ପ୍ରଶାସନ ପାଇଁ ରହିବ ବଡ଼ ଚ୍ୟାଲେଞ୍ଜ। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବ ଏନ୍ଏସ୍ଜି। ଆସନ୍ତା 18 ତାରିଖରେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଏକ 5 ଜଣିଆ ଟିମ୍ ଆସି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ। ଶ୍ରୀମନ୍ଦିର ସବୁବେଳେ ଆତଙ୍କବାଦୀଙ୍କ ଟାର୍ଗେଟରେ ରହୁଥିବାରୁ ପ୍ରତିବର୍ଷ ଶ୍ରୀମନ୍ଦିରର ସୁରକ୍ଷା ଯାଞ୍ଚ କରୁଛି ଏନ୍ଏସ୍ଜି। ଶ୍ରୀମନ୍ଦିର 75 ମିଟର ସୁରକ୍ଷା ବଳୟ ସୃଷ୍ଟି କରାଯିବା ପରେ ନୂଆ ବ୍ୟବସ୍ଥା ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ଏନ୍ଏସ୍ଜିକୁ ଅବଗତ କରିବେ। ଏ ସମ୍ପର୍କରେ ଏନ୍ଏସ୍ଜି ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନ, ପ୍ରତ୍ନତତ୍ତ୍ୱ ବିଭାଗ ଓ ରାଜ୍ୟ ସରକାରଙ୍କୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ଏବେ ଶ୍ରୀମନ୍ଦିର ସୁରକ୍ଷାରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ ଆଉ କଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ସେ ନେଇ ମଧ୍ୟ ଆଲୋଚନା ହେବ। କୋଟିଆରେ କଂଗ୍ରେସ ଟିମ୍। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସର ଏକ ପ୍ରତିନିଧି ଦଳ ଆଜି କୋଟିଆ ଗସ୍ତ କରିଛନ୍ତି। ସାଂସଦ ସପ୍ତଗିରି ଉଲାକା, ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ବିଧାୟକ ତାରାପ୍ରସାଦ ବାହିନୀପତି, ରମେଶ ଜେନା ପ୍ରମୁଖ କୋଟିଆ ଗସ୍ତ କରିଛନ୍ତି। କୋଟିଆର ଫାଟୁ ସିନେରୀ ଗାଁରେ ସ୍ଥାନୀୟ ଲୋକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପିସିସି ସଭାପତି। ସେମାନଙ୍କର ସମସ୍ୟା ପଚାରି ବୁଝିଛନ୍ତି।
ଆସେମ୍ବଲି ପାର୍ଲାମେଣ୍ଟକୁ ଇଲେକ୍ସନ ଆମକୁ ଦଉ ନା ନାହିଁ? ଆଉ ତାହେଲେ ସୁପ୍ରିମକୋର୍ଟ ଯୋଉ ଷ୍ଟେ କରିଥିଲା, କ'ଣ କହିଥିଲା? ସ୍ଥିତାବସ୍ଥା। ତେଣୁ ସେଇ ଯୋଉ ସ୍ଥିତାବସ୍ଥା, ଆମର ସବୁବେଳେ ଆସେମ୍ବଲି ପାର୍ଲାମେଣ୍ଟକୁ ସେମାନେ ଭୋଟ ଦେଇ ଆସୁଛନ୍ତି। ବର୍ତ୍ତମାନ ସେ ତିନିଟା ପଞ୍ଚାୟତ କରିକି ଭୋଟ କରିକି ନେଇଯିବେ ସରକାର, ଇଲେକ୍ସନ ପରେ କୋର୍ଟକୁ ଯିବେ। ଏଇଟା ସରକାର ଶୋଇନଥିଲେ।
ପ୍ରଶାସନିକ ଅବହେଳା, ସରକାରଙ୍କର ବେପରୁଆ ମନୋଭାବ ଯୋଗୁଁ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ଖଣ୍ଡ ବିଖଣ୍ଡ ହେବାର ଆରମ୍ଭ ହୋଇଛି। କୋଟିଆ ଓଡ଼ିଶାର ଥିଲା ଏବଂ ଆଗାମୀ ଦିନରେ ଓଡ଼ିଶାର ରହିବ। ଏ ପ୍ରତିଶ୍ରୁତି ଦେବା ପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ ନେଇକି ସେ ଅଞ୍ଚଳ ଗସ୍ତ କରୁଛନ୍ତି।
ଭାବେ ଏଇଟା ମୁଁ ଦୁଇଥର ଗସ୍ତ କରିସାରିଛି, ତା ରିଭ୍ୟୁ ବି ହେଇଛି। କୋଟିଆର ଲୋକର ସମସ୍ୟା କ'ଣ ଅଛି ମୁଁ ଅଲରେଡ଼ି ପାର୍ଲାମେଣ୍ଟରେ ଉପସ୍ଥାପନା କରିଛି, ଆମ ପିସି ସଭାପତିକୁ ବି ଅବଗତ କରୁଛି। ତାଙ୍କେ ନିଜେ ଗସ୍ତ କରି ଲୋକ ସହ ମିଶିବାକୁ ଚାହୁଁଛନ୍ତି। ଯେଉଁ ନବୀନ ସରକାର ତାଙ୍କ ସ୍କିମ୍ ଗୁଡ଼ା ପହଞ୍ଚି ଯାଉଛି କି ଲୋକ ପାଖକୁ, ଲୋକମାନେ କ'ଣ ଖୁସି ଅଛନ୍ତି କି ନାହିଁ, ଆଉ ଆଗାମୀ ଦିନରେ ଆମେ କ'ଣ କାର୍ଯ୍ୟ କରିବୁ, ତା ଉପରେ ଆଜି ସେ ଗସ୍ତ ପରେ ଆମେ ଡିସିସନ୍ ନେବୁ।
ଉତ୍ତରାଖଣ୍ଡରେ ନୂଆ ମୁଖ୍ୟମନ୍ତ୍ରୀ ହେବେ ତୀରଥ ସିଂ ରାୱତ। ଆଜି ଅପରାହ୍ନ 4ଟା ବେଳେ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ବିଜେପି ବିଧାୟକ ଦଳ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଏଥିରେ ଦଳର ରାଷ୍ଟ୍ରୀୟ ଉପସଭାପତି ତଥା ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ପଦ ଲାଗି ଅନେକ ନେତା ଦୌଡ଼ରେ ଥିଲେ। ଧନ ସିଂ ରାୱତ, ସତପାଲ ମହାରାଜ, ଭଗତ ସିଂ କୋଶିଆରୀ, କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲଙ୍କ ନାଁ ମଧ୍ୟ ନୂଆ ମୁଖ୍ୟମନ୍ତ୍ରୀ ଲାଗି ଶୁଣାଯାଉଥିଲା। କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ବାଜିମାତ କରିଛନ୍ତି ତୀରଥ ସିଂ। ଦଳର ସାଂସଦ ଅଛନ୍ତି ତୀରଥ ସିଂ ରାୱତ। ସେ ପୂର୍ବରୁ ଦଳର ରାଜ୍ୟ ସଭାପତି ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ।
मैं अपने आदरणीय प्रधानमंत्री जी, राष्ट्रीय अध्यक्ष जी और गृह मंत्री जी का धन्यवाद करना चाहूँगा, केंद्रीय नेतृत्व का, जिन्होंने मुझे पदभार दिया है, ऐसा विश्वास किया। एक छोटे से कार्यकर्ता को गांव से आया हुआ, कल्पना नहीं की थी कभी मैंने कि इस तरह का यहाँ तक होगा वो उनकी। और आज मान्य यहाँ पे पूर्व छत्तीसगढ़ रमन सिंह जी ने किया है। और मेरा है कि ये जनता के विश्वास पर पूरा खरा उतरने का प्रयास करेंगे। 4 साल माननीय मुख्यमंत्री जी ने जो काम किए हैं इस प्रदेश के लिए, उसको आगे बढ़ाएंगे।
ଆଜି ହରିୟାଣାରେ ଖଟ୍ଟର ସରକାରର ଏସିଡି ଟେଷ୍ଟ। ଆଜି ଜଣାପଡ଼ିବ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କ ସରକାର ରହିବ କି ଭାଙ୍ଗିଯିବ। ଆଜି ବିଜେପିର ଖଟ୍ଟର ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିବ ବିରୋଧୀ କଂଗ୍ରେସ। ପ୍ରସ୍ତାବ ଉପରେ ବିଧାନସଭାରେ ଆଲୋଚନା ସହ ଭୋଟିଂ ହୋଇପାରେ। ଏପରି ସ୍ଥିତିରେ ବିଜେପିର ସହଯୋଗୀ ଦଳ ଜେଜେପି ଓ ସ୍ୱାଧୀନ ବିଧାୟକଙ୍କ ଉପରେ ସମସ୍ତଙ୍କ ନଜର ରହିଛି। କାରଣ ହରିୟାଣାର ବିଜେପି ସରକାର ଜେଜେପି ଓ ସ୍ୱାଧୀନ ବିଧାୟକଙ୍କ ସହାୟତାରେ ଚାଲିଛି। ସେପଟେ ଜେଜେପି ଚାଷୀ ଆନ୍ଦୋଳନକୁ ନେଇ ବିଜେପିର ଆଭିମୁଖ୍ୟ ସହ ସହମତ ନୁହେଁ। ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ତଥା ଜେଜେପି ମୁଖିଆ ଦୁଷ୍ୟନ୍ତ ଚୌତାଲା ଏ ସମ୍ପର୍କରେ ଖୋଲାଖୋଲି ନିଜ ମତ ରଖିସାରିଛନ୍ତି। ଜେଜେପିର କିଛି ବିଧାୟକ ମଧ୍ୟ ବିଜେପି ସହ ମେଣ୍ଟ ଭଙ୍ଗ କରିବା ନେଇ ଦୁଷ୍ୟନ୍ତଙ୍କ ଉପରେ ଚାପ ପକାଉଛନ୍ତି। ଚାଷୀ ଆନ୍ଦୋଳନକୁ ନେଇ କିଛି ବିଧାୟକ ମଧ୍ୟ ଖଟ୍ଟର ସରକାରକୁ ଖୋଲାଖୋଲି ସମାଲୋଚନା କରୁଛନ୍ତି। ଗତ କିଛି ଦିନ ତଳେ ଦୁଷ୍ୟନ୍ତ ମହାରାଷ୍ଟ୍ର ଯାଇ କଂଗ୍ରେସର ସହଯୋଗୀ ଦଳ ଏନ୍ସିପିର ମୁଖିଆ ଶରଦ ପାୱାରଙ୍କୁ ଭେଟିଥିଲେ। ସେ କଂଗ୍ରେସ ସହ ସମ୍ପର୍କରେ ଅଛନ୍ତି ବୋଲି ବି କୁହାଯାଉଛି। ବର୍ତ୍ତମାନର ରାଜନୈତିକ ସ୍ଥିତିର ଫାଇଦା ନେଇ କଂଗ୍ରେସ ମନୋହର ଲାଲ ଖଟ୍ଟର ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଲାଗି ନୋଟିସ୍ ଦେଇଛି। ନୌସେନାରେ ସାମିଲ ହୋଇଛି silent killer submarine INS Karanj. Scorpion କ୍ଲାସର ଏହି ସବମରିନ୍ ଆଜି ସକାଳେ ଜଳାବତରଣ କରିଛି। ମୁମ୍ବାଇର ନାଭାଲ ଡକୟାର୍ଡରେ ଏଥିଲାଗି ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ସାଇଲେଣ୍ଟ କିଲର ସବମରିନ୍ ଆଇଏନ୍ଏସ୍ କରଞ୍ଜକୁ ଜଳାବତରଣ କରାଇଥିଲେ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ। ଏହା ହେଉଛି କୋଲାଭରି କ୍ଲାସର ତୃତୀୟ ସବମରିନ୍। ଏହା ମେକ୍ ଇନ୍ ଇଣ୍ଡିଆ ଅଭିଯାନରେ ନିର୍ମାଣ ହୋଇଥିବା ପ୍ରଥମ ବୁଡ଼ାଜାହାଜ। ଏହା ନିଜ ମିଶନରେ ଥିବାବେଳେ ସମ୍ପୃକ୍ତ ଅଞ୍ଚଳରେ ଆଦୌ ଶବ୍ଦ କରେ ନାହିଁ କି ଶତ୍ରୁପକ୍ଷର ରାଡାରରେ ଧରାପଡ଼େ ନାହିଁ। ସେଥିଲାଗି ଏହାକୁ ସାଇଲେଣ୍ଟ କିଲର କୁହାଯାଇଥାଏ। ଆଇଏନ୍ଏସ୍ କରଞ୍ଜ 70 ମିଟର ଲମ୍ବ ଓ 12 ମିଟର ଉଚ୍ଚର ଏକ ସୁଦକ୍ଷ ବୁଡ଼ାଜାହାଜ। ଏହାର ଓଜନ ପ୍ରାୟ 160 ଟନ୍। ଏହି ବୁଡ଼ାଜାହାଜରେ ମିସାଇଲ ଟର୍ପିଡୋ ଖଞ୍ଜାଯାଇଛି। ଏହାସହ ଏହା ସମୁଦ୍ରରେ ମାଇନ୍ସ ବିଛାଇବାରେ ଧୁରନ୍ଧର। ଏହାର ଥିମ୍ ହେଉଛି ନିତ୍ୟ ନିର୍ଘୋଷ ଓ ନିର୍ଭୀକ। ଜମ୍ମୁ କାଶ୍ମୀରରେ ସୁରକ୍ଷା ବଳଙ୍କୁ ବଡ଼ ସଫଳତା। ଅଲବଦର ଆତଙ୍କବାଦୀ ସଂଗଠନର ମୁଖ୍ୟ ଅବଦୁଲ ଗନି ଖ୍ୱାଜାକୁ ଏନକାଉଣ୍ଟର କରିଛନ୍ତି ସୁରକ୍ଷାକର୍ମୀ। ବାରମୁଲାରେ ତୁଜାର ଅଞ୍ଚଳରେ ଏକ କର୍ଡନ ଆଣ୍ଡ ସର୍ଚ୍ଚ ଅପରେସନ ବେଳେ ସେରପୋରାରେ ଏକ ଘରେ ଚଢ଼ାଉ କରିଥିଲେ।
ତାପରେ ଘର ଭିତରୁ ଫାୟାରିଂ ହୋଇଥିଲା। ଏହାର ଜବାବ ଦେବାକୁ ଯାଇ ସୁରକ୍ଷାକର୍ମୀ ପାଲଟା ଗୁଳିଚାଳନା କରିଥିଲେ, ଯେଉଁଥିରେ ଖ୍ୱାଜା ନିହତ ହୋଇଥିଲା। ସେ ଘରୁ ବିପୁଳ ବିସ୍ଫୋରକ ଓ ଅନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଖ୍ୱାଜା ଗତ କିଛି ବର୍ଷ ହେବ କାଶ୍ମୀରରେ ସକ୍ରିୟ ଥିଲା। ସୁନ୍ଦରଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ସୁନ୍ଦରଗଡ଼ର ବହୁ ଚର୍ଚ୍ଚିତ ବଡ଼ଗାଁ ସୁନା ବେପାରୀଙ୍କୁ ଗୁଳି ମାରି ହତ୍ୟା ଓ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ 5 ଜଣଙ୍କୁ ପୋଲିସ ଗିରଫ କରିବା ସହ 300 ଗ୍ରାମ ସୁନା, 2,70,000 ଟଙ୍କା, ବନ୍ଧୁକ ଏବଂ ଗୁଳିକୁ ଜବତ କରିଛି। ଝାଡ଼ଖଣ୍ଡ ଓ ବିହାରର ବିଭିନ୍ନ ଜିଲ୍ଲାରୁ ଏହି 5 ଜଣଙ୍କୁ ଗିରଫ କରାଯାଇଛି। ବିହାରର ଗୋପାଳଗଞ୍ଜରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। ମାର୍ଚ୍ଚ 1 ତାରିଖରେ ବଡ଼ଗାଁର ସୁନା ବ୍ୟବସାୟୀ ରୋହିତ ବର୍ମା ନିଜ ଦୋକାନ ଖୋଲିବା ସମୟରେ ତାଙ୍କୁ 3 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଗୁଳି ମାରିବା ସହ ସୁନା ଗହଣା ଥିବା ସୁନା ବ୍ୟାଗ୍ ଛଡ଼ାଇ ନେଇଥିଲେ। ରୋହିତଙ୍କ ଛାତି ଓ ମୁଣ୍ଡରେ ଗୁଳି ବାଜିବା ଯୋଗୁଁ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଗୁଳିମାଡ଼ରେ ରୋହିତଙ୍କ ଜଣେ ସାଙ୍ଗ ମଧ୍ୟ ଆହତ ହୋଇଥିଲେ। ଘଟଣାରେ 9 ଦିନ ପରେ ପୋଲିସକୁ ସଫଳତା ମିଳିଛି। ଏଥିପାଇଁ ସୁନ୍ଦରଗଡ଼ ପୋଲିସ ପକ୍ଷରୁ 3ଟି ଟିମ୍ ଗଠନ କରାଯାଇଥିଲା। ବିହାର ଅଞ୍ଚଳରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆଗକୁ ଏଥିରେ ସମ୍ପୃକ୍ତି ଥିବା ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି। ଆଜି ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
After joint effort of all these three teams ଆଉ with the cooperation of Jharkhand and Bihar police, ଆଜି ବର୍ତ୍ତମାନ ଆମର ଏଇ କେସ୍ରେ ଯେଉଁ ମେନ୍ ଆକ୍ୟୁଜ୍ ଥିଲେ ସେମାନେ ଧରା ପଡ଼ିଛନ୍ତି ଆଣ୍ଡ ଆମର ପାଖାପାଖି 300 grams of gold ଆମର ରିକଭରି ହେଇଛି, 2,70,000ର କ୍ୟାଶ୍ ଆମର ରିକଭରି ହେଇଛି। ମର୍ଡର ୱେପନ୍ ଯେଉଁଥିରେ କି ଫାୟାରିଂ କରାଯାଇଥିଲା ସେଇଟା along with live rounds ଆଉ ମ୍ୟାଗାଜିନ୍ ସେଟା ବି ଆମର ରିକଭରି ହେଇଛି। ଆଜିକା ଡେଟ୍ରେ ଆମର 5 ଜଣ ଏଥିରେ ଧରା ପଡ଼ି ସାରିଛନ୍ତି। ଫର୍ଦର ଇନଭେଷ୍ଟିଗେସନ୍ ଜାରି ଅଛି। ଆଗକୁ ତଦନ୍ତ ହେଲା ପରେ ଫର୍ଦର ଆରେଷ୍ଟର ନମ୍ବର ଇନକ୍ରିଜ୍ ହେବ।
ଏପ୍ରିଲରୁ ରାଜ୍ୟର ସବୁ ସ୍କୁଲରେ ଆରମ୍ଭ ହେବ ରିଭିଜନ କ୍ଲାସ୍। ମାର୍ଚ୍ଚ ସୁଦ୍ଧା ପାଠ୍ୟକ୍ରମ ସରୁଥିବାରୁ ଏପ୍ରିଲରୁ ସବୁ ରବିବାର ଛୁଟି ରହିବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କହିଛନ୍ତି କି ପ୍ରାୟତଃ କୋର୍ସ ଶେଷ ହୋଇ ଆସିଲାଣି, ରେଗୁଲାର କ୍ଲାସର ଆବଶ୍ୟକତା ନାହିଁ। ମାର୍ଚ୍ଚ ଶେଷ ସୁଦ୍ଧା ସବୁ କୋର୍ସ କଭର ହୋଇଯିବ। ରିଭିଜନ କ୍ଲାସ ବେଳେ ରବିବାର କ୍ଲାସ ଆଉ ରହିବନି। ପିଲାଙ୍କ ସଂଖ୍ୟା ମଧ୍ୟ ସ୍କୁଲରେ ଏବେ ଧୀରେ ଧୀରେ କମିବାକୁ ଲାଗିଲାଣି। ଏବେ ସେଲ୍ଫ ଷ୍ଟଡି ଉପରେ ଗୁରୁତ୍ୱ ଦେଉଛନ୍ତି ପିଲାମାନେ। ରାଜ୍ୟରେ ସାତକୋଶିଆ ସମେତ ବିଭିନ୍ନ ଜଙ୍ଗଲରେ ଲାଗିଛି ନିଆଁ। ନିଆଁ ଲିଭାଇବା ପାଇଁ ରାଜ୍ୟ ସରକାର ଟାସ୍କଫୋର୍ସ ଗଠନ କରିବା ସହ ଓଡ୍ରାଫ୍ ଟିମ୍କୁ ନିୟୋଜିତ କରିଛନ୍ତି। ତଥାପି ନିୟନ୍ତ୍ରଣକୁ ଆସିପାରି ନାହିଁ ଶିମିଳିପାଳ ଅଭୟାରଣ୍ୟର ନିଆଁ। ଏ ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛି ରାଜ୍ୟ ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପିର ସାଂସଦମାନେ ଦିଲ୍ଲୀରେ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ପ୍ରକାଶ ଜାଭେଡକରଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ଏହି ଘଟଣାରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛି ବିଜେପି ଟିମ୍। ଫେବୃଆରୀ 28 ତାରିଖରୁ ଏପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜଙ୍ଗଲରେ ପ୍ରାୟ 19,233ଟି ଫାୟାର ସ୍ପଟ ଚିହ୍ନଟ ହୋଇଛି। ଯଦି 2020 ନଭେମ୍ବରକୁ ବିଚାରକୁ ନେବା, ତେବେ ଏହି ଫାୟାର ସ୍ପଟ ସଂଖ୍ୟା 23,859 ହେବ, ଯାହା ସାରା ଭାରତରେ ଲାଗିଥିବା ଜଙ୍ଗଲ ନିଆଁ ଭିତରେ ସର୍ବାଧିକ ବୋଲି ସ୍ମାରକପତ୍ରରେ ଦର୍ଶାଇଛି ବିଜେପି। ସମୟ ହୋଇଛି ଭାରତ 360ରେ ଖବର ଏତିକି। ନମସ୍କାର।